ସାଗର ଓ ଦିୱାନ ମୁଣ୍ଡା ପୁନରୁଦ୍ଧାର ନିମନ୍ତେ ରାଜ୍ୟ ସରକାରଙ୍କଠାରୁ ସବୁଜ ସଂକେତ ମିଳିବା ପରେ ଆଜି କୋଟପାଡ଼ ବେଲମା ସାହିସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ କୋଟପାଡ଼ ଏନ୍ଏସିର ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ଏବଂ କୋଟପାଡ଼ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏକ ବିରାଟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିୱାନ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋଟପାଡ଼ ନିର୍ବାଚନୀ ମଣ୍ଡଳୀ ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥଙ୍କ ସହିତ ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ସାଂସଦ ପ୍ରତିନିଧି, ବିଧାୟିକା ପ୍ରତିନିଧି, କୋଟପାଡ଼ ଏନ୍ଏସି ଉପାଧ୍ୟକ୍ଷା, ୱାର୍ଡ ମେମ୍ବରମାନଙ୍କ ସହ ସମସ୍ତ ବିଜେଡି କର୍ମୀ, ନେତୃବୃନ୍ଦ, ସମସ୍ତ ବିଜୁ ଯୁବ ଛାତ୍ରଗଣ ଓ ବେଲମା ସାହିସ୍ଥିତ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷ କରି ମାର ସମ୍ମାନ ଓ ନାରୀର ବିକାଶ ନାରାକୁ ଆଜି ସଫଳ କରିଛନ୍ତି। ବିଶେଷ କରି କୋଟପାଡ଼ ଅଞ୍ଚଳର 160ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଓ ସେମାନଙ୍କୁ କୋଟପାଡ଼ ଗଙ୍ଗା ରୂପେ ପରିଚିତ ଦମୟନ୍ତୀ ସାଗର ଓ ଦିୱାନ ମୁଣ୍ଡାର ସଫେଇ ଏବଂ ପୁନରୁଦ୍ଧାର ଦାୟିତ୍ୱ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ।
କୋଟପାଡ଼ବାସୀଙ୍କ ତରଫରୁ, ମୋ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଏବଂ ଆମର ସାଙ୍ଗଠନିକ ଦାୟିତ୍ୱ ଅଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କୋଟପାଡ଼ବାସୀ ତରଫରୁ ଏଇ ଯେଉଁ ଐତିହାସିକ ଦମୟନ୍ତୀ ସାଗର ରହିଛି, ତା ସାଥେ ଜ୍ଞାନ ମୁଣ୍ଡାକୁ ମଧ୍ୟ ପୁନରୁଦ୍ଧାର ପାଇଁ ଦେଇଛନ୍ତି ଏବଂ କୋଟପାଡ଼ କଲେଜ ପାଇଁ। ସେଥିପାଇଁ ଆମେ କୋଟପାଡ଼ବାସୀ ତରଫରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ସାଙ୍ଗଠନିକ ଦାୟିତ୍ୱ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ।
ସାର୍, ଆର କାର୍ଯ୍ୟକାରିତା କେତେ ଦିନରେ ସାର୍ କରାଯିବ ସାର୍?
ଏ କାର୍ଯ୍ୟକାରୀ ଏଇଟା ଆରମ୍ଭ ହେଲା। ବର୍ତ୍ତମାନ ତାର ଶେଷ କରିବା ପାଇଁ ଯେଉଁ 20 କୋଟି ଟଙ୍କା ନିୟର ଆବାଉଟ୍ ଦୁଇଟା ସାଗରକୁ ଆସିଛି, ତାକୁ ଅଧିକା ଫଣ୍ଡିଂ।
ହେଉଛି ପ୍ରିୟା ମହାପାତ୍ର। ମୁଁ ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପ୍ର ଗୋଟେ ପ୍ରେସିଡେଣ୍ଟ ଅଟେ। ସିଏ ଆମ ଦମୟନ୍ତୀ ସାଗର ପାଇଁ ଆମେ ବହୁତ ଖୁସିତ। ଆମ ଗ୍ରୁପକୁ ତାଙ୍କେ ଦେଇଛନ୍ତି, ପ୍ରତ୍ୟେକ ଗ୍ରୁପକୁ ଦେଇଛନ୍ତି। ଆମେ ସେଇ ବିଷୟରେ ଆମେ ବେଶୀ ଖୁସିତ ଅଛୁ। ଆମର ନବୀନ ପଟ୍ଟନାୟକ ମହୋଦୟଙ୍କ ଇଏ ଉପସ୍ଥିତ ଲାଗି ଆମେ ବହୁତ ଖୁସିତ। ଆଉ ଏଇ ବନ୍ଧ ବହୁତ ଦିନ ହେଲା ପଡ଼ି ରହିଥିଲା, ଏବେ ବର୍ତ୍ତମାନ ଉଦ୍ଧାର ହେଇଛି। ଆମେ ସେଇ ବିଷୟରେ ଆମେ ବହୁତ ଖୁସି ଅଛୁ। ଆମେ ଏସ୍ଏଚ୍ଜି ଗ୍ରୁପ୍ ସମସ୍ତେ ମିଶିକି ଏଇଟା ପୂର୍ଣ୍ଣ ଇଏ କରିବୁ, ଏଇ କାମଟା ଆମେ ନିଜେ କରିବୁ ବିଷୟରେ। ଆମେ ପୁରା ସରିଲା ପର୍ଯ୍ୟନ୍ତ ପୁରା ସଫଳ ହେଇକି ଆମେ ଦେଖେଇଦେବୁ। ଆମେ ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କୋଟପାଡ଼ର ବହୁତ ପୁରାତନ ଦମୟନ୍ତୀ ସାଗର ବହୁତ ସମୟ ଧରିକିରି ଅନେକ ଗଣମାଧ୍ୟମରେ ମଧ୍ୟ ଆସୁଥିଲା, ଜନସାଧାରଣ ମଧ୍ୟ ଡିମାଣ୍ଡ କରି ଆସୁଥିଲେ ତାର କିଭଳି ଭାବରେ ପୁନରୁଦ୍ଧାର କରାଯାଉ। ତେଣୁ ଆଜିର ଦିବସରେ ଆମେ ଧନ୍ୟବାଦ ଦେଉଛୁ। ପାଖାପାଖି 17 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏହି ଦମୟନ୍ତୀ ସାଗରର ପୁନରୁଦ୍ଧାର ପାଇଁ। ତେଣୁ ଆଜି ସମସ୍ତ ମାଆମାନଙ୍କ ତରଫରୁ ଏବଂ କୋଟପାଡ଼ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଦିଆନମଣ୍ଡା ଯେଉଁ ରହିଛି ଆଉ ଗୋଟେ ସାଗର, ତାର ବିକାଶ ପାଇଁ ମଧ୍ୟ ଡିପିଆର୍ ପ୍ରସ୍ତୁତ ହୋଇଛି। ତା ପାଇଁ ମଧ୍ୟ ପାଖାପାଖି 3 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ତେଣୁ ଦୁଇଟି ବହୁତ ଦିନ ଧରିକି ଯେଉଁ ଡିମାଣ୍ଡ ହେଇଥିଲା, ସେ ଡିମାଣ୍ଡ ଆଜି ପୂର୍ଣ୍ଣ ହୋଇଥିବାରୁ ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।
ଆଉ ଗୋଟେ ଏସ୍ଏଚ୍ଜି ମହିଳାଙ୍କୁ?
ଏସ୍ଏଚ୍ଜି ମହିଳାମାନଙ୍କୁ ପରବର୍ତ୍ତୀ ସମୟରେ HMDU department ତରଫରୁ ବର୍ତ୍ତମାନ ଆସିଛି ଯେ କି ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଛି। ପରବର୍ତ୍ତୀ ସମୟରେ NAC ତରଫରୁ ମଧ୍ୟ ନିଶ୍ଚିତ ଭାବରେ SHG ମାଆମାନଙ୍କୁ ଯାହା ଟେକ୍ନିକାଲ୍ ସପୋର୍ଟ ଯାହା ଦେବା କଥା, ଯାହା ଗଭର୍ଣ୍ଣମେଣ୍ଟର ନିୟମ ରହିଛି, ସେ ଅନୁସାରେ ସେମାନେ ନିଶ୍ଚିତ ଭାବରେ ପାଇବେ।
ସାର୍, ମାନେ କାର୍ଯ୍ୟକାରିତା?
ଆଜି ନିଶ୍ଚିତ ଭାବରେ ଗର୍ବର କଥା। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ କିନ୍ତୁ ସର୍ବପ୍ରଥମେ ଆମର ବି.କେ. ପାଣ୍ଡିଆନ ମହୋଦୟ 5ଟି ଅଧ୍ୟକ୍ଷ ପରିଦର୍ଶନ କରିଥିଲେ ଦମୟନ୍ତୀ ସାଗରରେ ଏବଂ କଲେଜରେ, ଆମ କୋଟପାଡ଼ କଲେଜରେ ବି ପରିଦର୍ଶନ କରିଥିଲେ। ସେତେବେଳେ ଆସିଥିଲେ, ଅନୁଧ୍ୟାନ କରିଥିଲେ। କିନ୍ତୁ ଆମର କୋଟପାଡ଼ବାସୀ ବୟୋଜ୍ୟେଷ୍ଠ ଏବଂ ମାଆମାନେ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ତାଙ୍କୁ ସାକ୍ଷାତ କରିଥିଲେ, ଲିଖିତ ଆକାରରେ ଦେଇଥିଲେ। ସେଥିପାଇଁ ଆମର ଆଜି ପ୍ରତିଶ୍ରୁତି ଯେଉଁଟା ଦେଇଥିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ, ଆଜି ପୂରଣ ହେଇଛି। ସେଥିପାଇଁ ଧନ୍ୟବାଦ ଜଣାଉଛି ମୋ ତରଫରୁ ଏବଂ କୋଟପାଡ଼ବାସୀ ତରଫରୁ ଏବଂ
ୱାର୍ଡ ନମ୍ବର 4 ଗାୟତ୍ରୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଏବଂ ନନ୍ଦିଘୋଷ ଏଲ୍ଏଫ୍ର ସେକ୍ରେଟାରୀ। ଏଇ ଯେଉଁ ବୈଠକ ଆଜିର ଚାଲିଛି, ଏଇଟା ସେଇ ଦମୟନ୍ତୀ ସାଗର ଏବଂ ଆମର ଦିଆନମୁଣ୍ଡାର ନବୀକରଣ ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ କରିଥିବାରୁ ଆମେ ସମସ୍ତ କୋଟପାଡ଼ ଏନ୍ଏସିର ସମସ୍ତ ଏସ୍ଏଚ୍ଜି ମହିଳାମାନେ ଗର୍ବିତ ଏବଂ ଆମ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଆପଣ?
ଆମ ଗ୍ରୁପ 10 ଜଣ ଏବଂ ଏଲ୍ଏଫ୍ରେ 100 ଜଣ।
ଏଇ ଯେଉଁ ଦମୟନ୍ତୀ ସାଗର
ଦମୟନ୍ତୀ ସାଗର ପାଇଁ ତ ଏବେ 120ଟି ଏସ୍ଏଚ୍ଜିକୁ ଚୟନ କରାଯାଇଛି। ସମସ୍ତ ଏସ୍ଏଚ୍ଜିଙ୍କୁ ଏ ସୁଯୋଗ ମିଳିବ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।